ଜାତୀୟ ଶିକ୍ଷକ ପୁରସ୍କାର ପାଇବେ ଶଶି ସାର୍। ସମ୍ମାନିତ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଖବର ଜଣାପଡ଼ିବା ପରେ ଖୁସିରେ ଛାତ୍ରଛାତ୍ରୀଙ୍କ ପାଦ ଆଉ ତଳେ ଲାଗୁନି। ଗର୍ବରେ ସ୍କୁଲର ସବୁ ଛାତ୍ରଛାତ୍ରୀଙ୍କ ଛାତି କୁଣ୍ଢେମୋଟ। କେବଳ ଛାତ୍ରଛାତ୍ରୀ କାହିଁକି, ସହଯୋଗୀ ଶିକ୍ଷକଙ୍କଠାରୁ ନେଇ ଅଭିଭାବକଙ୍କ ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି, ଶଶି ସାର୍ଙ୍କ ପାଇଁ ଆମେ ଗର୍ବିତ।
ଖୁସି ତ ବହୁତ ଖୁସି। ଖୁସି ହେବାର ବି ରିଜନ୍ ଅଛି। ସାର୍ ଆମ ହେଡ଼ମାଷ୍ଟର ଯିଏକି ରାଷ୍ଟ୍ରପତି ପୁରସ୍କାର ପାଇବାକୁ ଯାଉଛନ୍ତି, ଏହା ଗୋଟେ ଛୋଟ ପଦବୀ ନୁହେଁ, ଏହା ବହୁତ ବଡ଼ ପୁରସ୍କାର। ତେଣୁ ତା ପାଇଁ ଆମେ ଗର୍ବିତ, ଏ କେନ୍ଦାପଦା ଉଚ୍ଚ ବିଦ୍ୟାଳୟ ଗର୍ବିତ ଏବଂ ଭଦ୍ରକ ମାଟି ଗର୍ବିତ। ସିଏ ଆମକୁ ସବୁବେଳେ ଶିଖାନ୍ତି ଯେ ହାର୍ଡ଼ୱାର୍କ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖି କାମ, ଯେଉଁ କାମଟି ବି କରାଯାଏ, ତାହା ଦିନେ ନା ଦିନେ ନିଶ୍ଚୟ ସଫଳ ହୁଏ।
ଚଳିତ ବର୍ଷ ଜାତୀୟ ପୁରସ୍କାର ପାଇଁ ମନୋନୀତ 50 ଜଣ ସ୍କୁଲ ଶିକ୍ଷକଙ୍କ ମଧ୍ୟରେ ଓଡ଼ିଶାରୁ ଅଛନ୍ତି ଦୁଇ ଜଣ ଆଦର୍ଶ ଶିକ୍ଷକ। ସେ ମଧ୍ୟରେ ଅଛନ୍ତି ଭଦ୍ରକ ବନ୍ତ ବ୍ଲକ କେନ୍ଦୁଆପଦା ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶଶିଶେଖର କରଶର୍ମା। ସେପ୍ଟେମ୍ବର 5 ଅର୍ଥାତ୍ ଗୁରୁ ଦିବସ ଅବସରରେ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ସମ୍ବର୍ଦ୍ଧିତ କରିବେ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ପୁରସ୍କାର ଆମକୁ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥାଏ। ତେଣୁ ମୁଁ ଯେତିକି ପରିମାଣରେ କାମ କରୁଥିଲି, ଏ ପୁରସ୍କାର ନିଶ୍ଚିତ ଭାବରେ ମୋତେ ଆଉ ଆଗକୁ ଅଧିକ ପରିମାଣରେ କାମ କରିବା ପାଇଁ ପ୍ରୋତ୍ସାହିତ କରିବ। ଜାତୀୟ ସ୍ତରରେ ଚୟନ କରାଯାଉଥିଲା ଶିକ୍ଷକମାନଙ୍କୁ, ତାର ଅନେକ ପରିବର୍ତ୍ତନ ହେଇଛି। ଜାତୀୟ ସ୍ତରରେ ମାତ୍ର 45 ଜଣ ଶିକ୍ଷକଙ୍କୁ ମନୋନୟନ କରାଯାଉଥିଲା, ଯାହା ଚଳିତ ବର୍ଷ 50 ଜଣଙ୍କୁ ମନୋନୀତ କରାଯାଇଛି। ସେଥିରେ ଆମର ହ୍ୟାଣ୍ଡିକ୍ୟାପ୍ଡ ଟିଚରମାନଙ୍କୁ 2 ଜଣଙ୍କୁ ସାମିଲ କରାହେଇଛି। କିନ୍ତୁ ସେଥିରେ ମୁଁ ସ୍ଥାନିତ ହେଇଥିବାରୁ ମୁଁ ବହୁ ପରିମାଣରେ ଆତ୍ମସନ୍ତୋଷ ଲାଭ କରିଛି ଏବଂ ଗର୍ବିତ ମଧ୍ୟ।
ନିଶ୍ଚିତ ଭାବେ ଖୁସି ଅନୁଭବ କରୁଛି। ମୋର ହେଡ଼୍ ଟିଚର୍ ସେ, ମୁଁ ତାଙ୍କୁ ବାପା ଭଳି ସମ୍ମାନ କରେ। ଆଜି ତାଙ୍କ ଖୁସିରେ ତାଙ୍କ ସେ ଯେଉଁ ସମ୍ମାନ ପାଇଛନ୍ତି, ସେ ସମ୍ମାନ ଆମେ ସମସ୍ତେ ଗର୍ବିତ। ମୁଁ ଗୋଟେ ଜଣେ ଏମିତି ଟିଚରଙ୍କୁ ଦେଖିଛି, ଏମିତି ଶିକ୍ଷକ ସିଏ, ଯିଏ ନିଜକୁ ସବୁବେଳେ ଟିଚର ବୋଲି ଭାବନ୍ତିନି, ଶିକ୍ଷକ ବୋଲି ଭାବନ୍ତିନି, ନିଜକୁ ଗୋଟେ ଛାତ୍ର ଜୀବନର ଅନୁଭୂତିକୁ ନେଇ ସେ ପଢ଼େଇବାର ମୁଁ ତାଙ୍କୁ ଦେଖିଛି। ସବୁ ମୁହୂର୍ତ୍ତରେ ଛୁଆଙ୍କୁ ସେ ବୁଝାନ୍ତି କେମିତି ଭଲ କରିବ, କେମିତି ଭଲ ମଣିଷଟେ ହେବ। ସେ ସବୁବେଳେ ସଦା ସର୍ବଦା ସେ ଚେଷ୍ଟିତ ସେ ଜିନିଷ ଉପରେ।
ଏତେ ଖୁସି ଯେ ଶୁଣିକି ମୁଁ କହିପାରୁନି। ଯେହେତୁ ଏଇ କେନ୍ଦୁଆପଦା ହାଇସ୍କୁଲକୁ ତାଙ୍କ ହେଡ଼ମାଷ୍ଟର ପିରିୟଡ଼ରେ ବହୁ ବାଧାବିଘ୍ନର ଚଳେଇକି ଆଗେଇ ନେଇ ଆସିଥିବା ଆମ ସ୍କୁଲକୁ ବର୍ତ୍ତମାନ ଆମର ନ୍ୟାସନାଲ୍ ଆୱାର୍ଡ଼ ପାଇବାକୁ ଯାଉଛି ଆମ କେନ୍ଦୁଆପଦା ସ୍କୁଲ, ସେଥିପାଇଁ ମୁଁ ବହୁତ ଖୁସି। ସାଙ୍ଗେ ସାଙ୍ଗେ ଆମ ସାର୍ ବି, ଆମ ଶଶିଶେଖର କରଶର୍ମା ହେଡ଼ମାଷ୍ଟର କେନ୍ଦୁଆପଦାର, ସେମାନେ ମଧ୍ୟ ଆମର ରାଷ୍ଟ୍ରପତି ପୁରସ୍କାର ପାଉଛନ୍ତି। ଏକଦମ ଆମେ ବହୁତ ଖୁସି।
ଦୀର୍ଘ 25 ବର୍ଷରୁ ଅଧିକ ସମୟ ଧରି ଶିକ୍ଷକତା କରୁଥିବା ଶଶିଶେଖରଙ୍କୁ ପୂର୍ବରୁ ରାଜ୍ୟପାଳ ସମ୍ମାନିତ କରିଛନ୍ତି। ଶିକ୍ଷକତା ସହ ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ଓ ପ୍ରସାରରେ ତାଙ୍କର ରହିଛି ବିଶେଷ ଅବଦାନ। ଏମିତିକି ସେ ଏନ୍ସିସି ଫାଷ୍ଟ ଅଫିସର ମଧ୍ୟ ରହିଛନ୍ତି। 2002ରେ ବ୍ଲକ ବିଜ୍ଞାନ ସଂଯୋଜକ, 2010ରେ ଓଷ୍ଟା ବ୍ଲକ ସମ୍ପାଦକ ଓ ପ୍ରକୃତି ମିତ୍ର ପୁରସ୍କାର ମଧ୍ୟ ପାଇଛନ୍ତି। ଏବେ ଜାତୀୟ ଶିକ୍ଷକ ପୁରସ୍କାର ପାଇଁ ମନୋନୀତ ହୋଇଥିବାରୁ ତାଙ୍କ ନିକଟକୁ ସବୁ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି।
ବହୁତ ଖୁସିର ବିଷୟ ତା ପାଇଁ, ତା ଛଡ଼ା ଭଦ୍ରକ ପାଇଁ ବି ଆହୁରି ବହୁତ ଖୁସିର ବିଷୟ। କାରଣ ମୁଁ 2021ରେ ପାଇଥିଲି, ସେ 2023ରେ ପାଇଛନ୍ତି, ମାତ୍ର ଗୋଟେ ବର୍ଷର ବ୍ୟବଧାନରେ। ଏହା ଦେଶର ଏକ ସମ୍ମାନଜନକ ପୁରସ୍କାର, ଯାହାକି ବର୍ତ୍ତମାନ ସାରା ଦେଶରେ ମାତ୍ର 50 ଜଣ ଶିକ୍ଷକଙ୍କୁ ମିଳୁଛି। ସେମାନଙ୍କର ଶିକ୍ଷା କ୍ଷେତ୍ରକୁ ଜୀବନବ୍ୟାପୀ ଅବଦାନ ନିମନ୍ତେ ସେମାନଙ୍କୁ ଏହା ଏକ ରାଷ୍ଟ୍ରୀୟ ସମ୍ମାନ। ଶଶିଶେଖର କରଶର୍ମା ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ଭଦ୍ରକ ଶିକ୍ଷା ଜିଲ୍ଲାରେ ଶିକ୍ଷା ଜଗତକୁ ବହୁତ କିଛି ତାଙ୍କର ଅବଦାନ ରହିଛି। ତାଙ୍କ ନିଜ ବିଦ୍ୟାଳୟକୁ ସେ ବହୁତ ସରସ ସୁନ୍ଦର କରିଛନ୍ତି। ତାର ପରିବେଶଠୁ ଆରମ୍ଭ କରି ଶିକ୍ଷାଦାନ ସବୁଥିରେ ସେ ଉନ୍ନତି ଆଣିଛନ୍ତି। ସେ ପାଇବା ପାଇଁ ବହୁତ ନିଶ୍ଚିତ ଭାବେ ଜଣେ ଯୋଗ୍ୟ ପ୍ରାର୍ଥୀ ଥିଲେ।
ନିଜର ମଣିଷ ତିଆରି କାରଖାନାରେ ଶିକ୍ଷକ ନିଜର ଅନେକ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଗଢ଼ିଥାଏ ଏବଂ ଅନେକଙ୍କୁ ମଧ୍ୟ ପୁରସ୍କୃତ କରିଥାଏ। କିନ୍ତୁ ଯେତେବେଳେ ସେ ନିଜେ ପୁରସ୍କୃତ ହୁଏ, ସେତେବେଳେ ସେ ସମସ୍ତ ଶ୍ରେୟ ନିଜର ଛାତ୍ରଛାତ୍ରୀ ଓ ଅଭିଭାବକ ଏବଂ ସହକର୍ମୀଙ୍କୁ ଦେଇଥାଏ। ତାହା କରିଛନ୍ତି ଆମର ଶଶି ସାର୍। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।